Hello all dear friends, welcome back to my channel GSM Studyline. ଦେଖନ୍ତୁ, ଆପଣମାନେ ପାଳନ କରୁଛନ୍ତି ଶିକ୍ଷା ସପ୍ତାହ, ଯାହାକି 22ରୁ 28 ଜୁଲାଇ, ଆଉ ଆଜି ହେଉଛି ତା'ର ତୃତୀୟ ଦିବସ, ଯାହାକି ଆପଣମାନେ ଆଜି ପାଳନ କରିବେ ସ୍ପୋର୍ଟସ୍ ଡେ। ସ୍ପୋର୍ଟସ୍ ଡେରେ କ'ଣ ପାଳନ କରିବେ, ବର୍ତ୍ତମାନ ତାହା ଆମେ ଗୋଟି ଗୋଟି କରି ଦେଖିବା। ଯେଉଁମାନେ କି ଦେଖିନାହାନ୍ତି ଆଗରୁ ଭିଡ଼ିଓ, ନିହାତି ଦେଖିନିଅନ୍ତୁ, ଆଉ ଆପଣମାନେ ଜାଣିଯିବେ ଯେ ବାସ୍ତବରେ ଆଜି କ'ଣ ପାଳନ ହେବ, ସ୍ପୋର୍ଟସ୍ ଡେରେ କ'ଣ କ'ଣ କରାଯିବ ଆଉ ବାସ୍ତବତା କ'ଣ ରହିଛି। ତ ଦେଖିନେବା ସ୍ପୋର୍ଟସ୍ ଡେର ଆଜିର, ଯାହାକି ରହିଛି ତୃତୀୟ ଦିବସର ସ୍ପୋର୍ଟସ୍ ଡେ। ତ ସ୍ପୋର୍ଟସ୍ ଡେରେ କ'ଣ ରହିଛି? ତ ସ୍ପୋର୍ଟସ୍ ଡେର ଦେଖିନେବା କ'ଣ ରହିଛି ଆଜିକାର, ଯେଉଁଟାକି ଆକ୍ଟିଭିଟି ଗୁଡ଼ାକ ବାସ୍ତବତା ରହିଛି ସେ ଆକ୍ଟିଭିଟିରେ। ତ ଏଇ ସ୍ପୋର୍ଟସ୍ ଡେ, ଯାହାକି ଆଜି ୱେଡ଼ନେସଡେ 24 ଜୁଲାଇ 2024, ଆପଣମାନେ ଦେଖିପାରୁଥିବେ। Bharat sports culture is thousand of years old. ଆପଣମାନେ ଜାଣିଛନ୍ତି, ଭାରତରେ ଖେଳ ହେଉଛି ବହୁତ ଦିନର ଗୋଟେ ସଂସ୍କୃତି। ଆଉ ସେଥିରେ ଯଦି ଆମେ ଦେଖିବା, games like chess, snakes ladder, playing cards, racing, polo, kho kho, ludo, logori, gilli danda, ଯେଉଁଟାକି କଞ୍ଚେହାଡ଼, originated as sports in Bharat and gifted to the world. ଆପଣମାନେ ଜାଣିଛନ୍ତି, ଏଇ ପ୍ରକାର ଯେଉଁଟାକି ଗିଫ୍ଟ ରହିଛି, ଏଇ ପ୍ରକାର ଗେମ୍ ଆଜି ଖେଳିବା କଥା, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଯେଉଁଥିରେ ମୁଁ କହିଲି ମୁଖ୍ୟ ଜିନିଷ like chess, snake ladder, playing card, racing, polo, kho kho, ludo, logori, ଗିଲିଡଣ୍ଡା। ଏଇଟା ହେଉଛି ମୁଖ୍ୟ ଜିନିଷ। ଏସବୁ ଜିନିଷ ବିଦ୍ୟାଳୟରେ ପାଳନ ହେବା ଉଚିତ ଆଜିକାର ଦିନରେ। ତା ସହିତ to nurture inter generational relationship of the boundary since these games has been played. ମୁଖ୍ୟ ଜିନିଷଟା ଦେଖିନେବା, ଯେଉଁଟାକି third days of the ଶିକ୍ଷା ସପ୍ତାହ will be devoted to indigenous game. ଏଇଟା ହେଉଛି ମୁଖ୍ୟ ଜିନିଷ, ଯେଉଁଟାକି କହିଛି ଇଣ୍ଡିଜେନସ୍ ଗେମ୍, ଅର୍ଥାତ୍ ଯେଉଁଟାକି ପାରମ୍ପରିକ ଖେଳ ଗୁଡ଼ିକ ରହିଛି, ସେଇଟା ସ୍କୁଲରେ ଖେଲା ହେବ, ଯେଉଁଟାକି ଆମେ ଦେଖିବା ଗିଲିଡଣ୍ଡା। ତ ଦେଖିନେବା, ଯେଉଁଟାକି ଆପଣଙ୍କର ରହିଛି ଇଣ୍ଡିଜିନସ୍ ଗେମ୍କୁ ଏଠି ଫୋକସ୍ କରିଯାଇଛି, କାରଣ ଯେଉଁଟାକି ଆମର ପୂର୍ବରୁ ଚାଲୁଥିଲା, ସେଇ ଇଣ୍ଡିଜେନସ୍ ଗେମ୍ ଗୁଡ଼ିକ ନିହାତି ଜରୁରୀ ଅଟେ, ଯେଉଁଟାକି ସ୍ପୋର୍ଟସ୍ ଡେ ଇଭେଣ୍ଟରେ ଆପଣମାନେ ଦେଖିପାରିବେ 75 ଇଣ୍ଡିଜେନସ୍ ଗେମ୍ସ ରହିଛି, ପ୍ରୋଭାଇଡ଼ କରାଯାଇଛି। ଆଉ ସେ ଇଣ୍ଡିଜେନସ୍ ଗେମ୍ ଗୁଡ଼ିକ ଆପଣମାନେ ଦେଖିପାରିବେ ନେଟ୍ରେ ସର୍ଚ୍ଚ କରିକି। ଇଣ୍ଡିଜେନସ୍ ଗେମ୍ ଗୁଡ଼ିକ, ଡିସପ୍ଲେ ଅଫ୍ ଇଣ୍ଡିଜେନସ୍ ଗେମ୍, ଯେଉଁଟାକି ଏକ୍ଜିବିସନ୍ କରାଯାଇପାରିବ। ତା ଉପରେ ନେଇକି ପିଲାମାନଙ୍କୁ ଇଣ୍ଡିଜେନସ୍ ଗେମ୍ ଉପରେ ଧାରଣା ଦିଆଯାଇପାରିବ, ଯେଉଁଟାକି ଷ୍ଟ୍ରଙ୍ଗ ବଣ୍ଡ ଏନ୍ସିଏଣ୍ଟ ଏରା ସିଭିଲାଇଜେସନ୍ରେ ଡିସପ୍ଲେଇଂ କରାଯାଇପାରିବ, ଯେଉଁଟାକି ତାଙ୍କର ସାର୍ବଜନୀନ ବିକାଶ ହେଇପାରିବ। ପିଟି ଟିଚର୍ ମାନେ ନିହାତି ଏଇଟା ଇଣ୍ଡିଜେନସ୍ ଗେମ୍ ଗୁଡ଼ିକୁ ନିହାତି ସ୍କୁଲରେ ଆଜି କରନ୍ତୁ, ଯେତିକି ସମ୍ଭବ ସେତିକି କରନ୍ତୁ। ପିଟି ସାର୍ମାନଙ୍କ ଉପରେ ବେଶୀ ନ୍ୟସ୍ତ ରହିଛି ଆଜିକାର ଦିନଟା। ସ୍ପୋର୍ଟସ୍ କମ୍ପିଟିସନ୍ ନିହାତି ହଉ, ଅର୍ଗାନାଇଜ୍ ହଉ, ସେଥିରେ କି ପିଲାଙ୍କୁ କିଛି ବି ଦିଆଯାଉ, ଯେଉଁଟାକି ଅର୍ଗାନାଇଜ୍ କରିକି। ତା ସହିତ କମ୍ୟୁନିଟିର ଏନଗେଜମେଣ୍ଟ ନିହାତି ଜରୁରୀ ଅଟେ। କମ୍ୟୁନିଟି ଏନଗେଜମେଣ୍ଟ ମଧ୍ୟ ଆଜି କୁହାଯାଇଛି। ତା ସହିତ ଇନକ୍ଲୁଜନ୍ ଯେଉଁଟାକି ରହିବ ସ୍ପୋର୍ଟସ୍ ବିଷୟରେ, ସ୍ପେଶିଆଲ୍ ନିଡ୍ ଷ୍ଟୁଡେଣ୍ଟମାନଙ୍କର ରହିଛି, ଚିଲଡ୍ରେନ୍, ସେମାନଙ୍କ ପାଇଁ ମଧ୍ୟ ନିହାତି ରହିବ କିଛି ଖେଳର ବାର୍ତ୍ତା। ତ ଏଇ ପ୍ରକାରରେ ଆପଣମାନେ ଦେଖିପାରିବେ, ମନିଟରିଂ ଫର୍ମାଟ୍ ବି ରହିଛି। ଇଣ୍ଡିଜେନସ୍ ଗେମ୍ କମ୍ପିଟିସନ୍ କ'ଣ ରହିଲା, number of school participated, participations details in number, list of indigenous game been played, photo and video link, ଏଇଟା ଆପଣମାନେ ଦେଖିପାରୁଥିବେ। ତ ନିହାତି ଏଇଟା ଇଣ୍ଡିଜେନସ୍ ଗେମ୍କୁ ବେଶୀ କରି ଫୋକସ୍ କରାଯାଇଛି, ଯେଉଁଠି ଗିଲିଡଣ୍ଡା ଏଠି ରହିଛି। ତ ଆପଣମାନେ ଦେଖିପାରିବେ, ଡିଟେଲ୍ସ ରହିଛି ଇଣ୍ଡିଜେନସ୍ ଗେମ୍ ଗୁଡ଼ାକ। ଆପଣଙ୍କୁ ନେଟ୍ରେ ସର୍ଚ୍ଚ କରିକି ମୁଁ ଦେଖାଇ ଦେଇପାରିବି। ତ ନିହାତି ମୁଁ ଇଣ୍ଡିଜେନସ୍ ଗେମ୍ ଗୁଡ଼ାକ କିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଇଣ୍ଡିଜେନସ୍ ଗେମ୍ସରେ ଆପଣମାନେ ଦେଖିପାରୁଥିବେ ରହିଛି ଏଠି ଦେଖନ୍ତୁ, ଗିଲିଡଣ୍ଡା, ଲୋଗ୍ରି, ଚୌପାର, ତା ସହିତ ଆଉ ଦେଖିନେବା ହୁସପୋଚ ଓ ନଣ୍ଡି, ତାପରେ ଆଉ ରହିଛି କବାଡ଼ି, କଞ୍ଚା, ଯେଉଁଟାକି କାଚ ଗୁଲି, ତା ସହିତ ଖୋଖୋ, ଲେକ୍ରୋସ୍, ଲାଟୁ ନଟୁ ଖେଳ ରହିଛି, ପଲଞ୍ଜୁଆ, ଅନ୍ତାକ୍ଷରୀ, ତା ସହିତ ଆର୍ଚେରୀ, ବଲ୍ ଗେମ୍ସ, ଗୁଟି, ତା ସହିତ ମେକ୍ ଷ୍ଟିକ୍ସ ଜମ୍ପ, ତା ସହିତ ସିଲାମ୍ବମ୍, ଏପରି ଅନେକ ଗୁଡ଼ିଏ ରହିଛି। ଆପଣମାନେ ଇଣ୍ଡିଜେନସ୍ ଗେମ୍ ଗୁଡ଼ିକ ଦେଖିପାରିବ, ଯେଉଁଥିରେ what is the 10 indigenous sports ଆପଣମାନେ ଦେଖିପାରିବ। ଇଣ୍ଡିଜେନସ୍ ଟେନ୍ସ ଏଇ ଗୁଡ଼ିକ ନିହାତି ଖେଳନ୍ତୁ। ଖୋଖୋ, ଗଟକା, କ୍ଲାରିପିଟେଉ, ତା ସହିତ ମାଲାକମ୍, ଥାଇଙ୍ଗ, କବାଡ଼ି, roll ball, tug of war and shooting ball, ଏ ପ୍ରକାରର ରହିଛି। ତ ନିହାତି ଏଇ ଖେଳ ଗୁଡ଼ିକ ଆପଣମାନେ ଆଜି ବିଦ୍ୟାଳୟରେ ପାଳନ କରନ୍ତୁ। ଏ ପ୍ରକାର ଆପଣଙ୍କ ପାଇଁ ଥିଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍।
ଆଉ ଏଇ ପ୍ରକାର ଅପଡ଼େଟ୍ ଆଗକୁ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ ଏବଂ ପ୍ରତି ପ୍ରକାର ଭିଡ଼ିଓ ଇନଫର୍ମେସନ୍ ପାଆନ୍ତୁ। Thank you.